ବରଗଡ଼ର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ କ'ଣ ପୂର୍ବାନୁମାନ କରୁଛନ୍ତି, ତାଙ୍କର ଅଙ୍କ କ'ଣ କହୁଛି ଏବଂ କେତେ ଆଶାବାଦୀ ଅଛନ୍ତି ସେ ବିଜୟ ନେଇ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ସରିଛି ସାଧାରଣ ନିର୍ବାଚନ, ଅପେକ୍ଷା ଆସନ୍ତା 23 ତାରିଖ ଫଳାଫଳକୁ। ରିଲାକ୍ସ ମୋଡ଼ରେ ଏବେ ବିଭିନ୍ନ ଦଳର ପ୍ରାର୍ଥୀ। ଆମ ସହ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ତଥା ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ତ କ'ଣ କହିବେ, ଯେଉଁ ସାଧାରଣ ନିର୍ବାଚନର ଅନୁଭୂତି କେମିତି ଥିଲା?
ଦେଖନ୍ତୁ, ଏ ନିର୍ବାଚନ ମୋ ପାଇଁ ନୂଆ ନୁହେଁ। ମୁଁ ବହୁତ ନିର୍ବାଚନରେ ଅଂଶଗ୍ରହଣ କରିଛି ଏବଂ ଅନେକ ନିର୍ବାଚନରେ ପ୍ରାର୍ଥୀ ମଧ୍ୟ ହେଇଛି। ତେଣୁ କିଛି ନୂଆ ଅନୁଭୂତି ନୁହେଁ। ନିର୍ବାଚନ ସମୟରେ ଆଉ ଏକ ସୁଯୋଗ ମିଳେ ଆଉ ଲୋକଙ୍କ ଗହଣରେ ବଞ୍ଚିବା ପାଇଁ ଏବଂ ମୁଁ ତାର ଭରପୁର ଲାଭ ଉଠେଇଛି। ଲୋକଙ୍କ ସମସ୍ୟା ଜାଣିବା ପାଇଁ ମୁଁ ତାର ଭରପୁର ଲାଭ ଉଠେଇଛି। ତେଣୁ ସବୁ ନିର୍ବାଚନରେ ଗୋଟେ ଗୋଟେ ସ୍ୱାତନ୍ତ୍ର୍ୟ ରହିଛି, ଆଉ ଏ ନିର୍ବାଚନ ବି ଗୋଟେ ସ୍ୱାତନ୍ତ୍ର ରହିଥିଲା। ଏବଂ ଯଦି ଆପଣ ସର୍ବଭାରତୀୟ କ୍ଷେତ୍ରରେ ଦେଖିବେ, ମୋତେ ଲାଗୁଛି ଯେ ଭାରତବର୍ଷରେ ଗଣତନ୍ତ୍ର ସୁଦୃଢ଼ ହେଉଛି ବୋଲି ଆମେ କହୁଛୁ, ହେବାର ଆବଶ୍ୟକ ବି। କିନ୍ତୁ ଯେଉଁ ପ୍ରକାର ଢଙ୍ଗରେ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ନିର୍ବାଚନ ସମୟରେ ବକ୍ତବ୍ୟ ଦେଉଛନ୍ତି, ପରସ୍ପର ପ୍ରତି ଯେଉଁ ପ୍ରକାର ସମାଲୋଚନା ନିମ୍ନ ସ୍ତରକୁ ଖସିଯାଉଛି, ଏଇଟା ଆମ ଭଳିଆ ଯେଉଁମାନେ ପୁରୁଣା ରାଜନେତା ସେମାନଙ୍କ ପାଇଁ ଗୋଟେ ନୂଆ ନୂଆ ଅନୁଭୂତି ଏଇଟା।
ତ କ'ଣ କହିବେ, ଖାସ କରି ଆମେ ବି ଜାଣିଛୁ ଆପଣ ନିର୍ବାଚନ ଉପରେ ନିର୍ବାଚନ ଲଢ଼ିଛନ୍ତି, ହାର ଜିତ୍ ଆପଣଙ୍କୁ ମାନେ ରଖିନାହିଁ। ତ ଖାସ କରି ବରଗଡ଼ ସାଂସଦୀୟ କ୍ଷେତ୍ରରେ ଚଳିତ ଥର ନିର୍ବାଚନ ଲଢ଼ୁଥିଲେ, ଆପଣଙ୍କ ସହିତ ବିଜେପୁରରେ ମଧ୍ୟ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଇଥିଲେ। ତ କେତେ ଖୁସି ଅନୁଭବ ଲାଗୁଥିଲା ଆଉ ଯେଉଁ ଲୋକମାନଙ୍କ ପାଖକୁ ଯାଉଥିଲେ କ'ଣ କ'ଣ କହୁଥିଲେ, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ବର୍ତ୍ତମାନ ଓଡ଼ିଶାର ସର୍ବାଧିକ ଜନପ୍ରିୟ ନେତା, ସେ ଯେତେବେଳେ ଆମ ଜିଲ୍ଲାର ନିର୍ବାଚନ ଲଢ଼ୁଛନ୍ତି, ବରଗଡ଼ ଜିଲ୍ଲାରୁ ବିଜେପୁର ନିର୍ବାଚନ ମଣ୍ଡଳୀରୁ, ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ଏକ ଭିନ୍ନ ପ୍ରକାର ଉତ୍ସାହ, ଏକ ଭିନ୍ନ ପ୍ରକାର ଉନ୍ମାଦନା ମୁଁ ଲକ୍ଷ୍ୟ କରିଛି। ଏବଂ ନବୀନ ବାବୁ ମାତ୍ର ଗୋଟିଏ ଦିନ କେତେ ଘଣ୍ଟା ପାଇଁ ନିର୍ବାଚନ ପ୍ରଚାର କରିବାକୁ ଆସିଥିଲେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀକୁ। ତା ସତ୍ତ୍ୱେ ମଧ୍ୟ ଆମେ ଆଶା କରୁଛୁ ଯେ ଲୋକଙ୍କର ଯେଉଁ ସମର୍ଥନ ଆମେ ଦେଖିଛୁ, ଲୋକଙ୍କର ଯେଉଁ ଉତ୍ସାହ ଦେଖିଛୁ, ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ପ୍ରକାର ଅପୂର୍ବ ଏବଂ ଅକୁଣ୍ଠ ସମର୍ଥନ ମୁଁ ଲକ୍ଷ୍ୟ କରିଛି ଯେ ରେକର୍ଡ଼ ସଂଖ୍ୟାର ଭୋଟରେ ନବୀନ ବାବୁ ବିଜେପୁର ନିର୍ବାଚନ ମଣ୍ଡଳୀରୁ ଜୟଯୁକ୍ତ ହେବେ। ଏବଂ କେବଳ ବିଜେପୁର ନୁହେଁ, ସମଗ୍ର ବରଗଡ଼ ଜିଲ୍ଲା ଏବଂ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏବଂ ସମଗ୍ର ଅଞ୍ଚଳରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ।
ତ ଆସନ୍ତା 23 ତାରିଖରେ ଫଳାଫଳ ବାହାରିବ, EVM ମେସିନ୍ରେ ଆପଣଙ୍କର ଭାଗ୍ୟ ସିଲ୍ ହୋଇଛି, ତ କେତେ ଆଶା ରହିଛି, କେତେ ଆଶଙ୍କା ଆପଣ କରୁଛନ୍ତି?
ମଣିଷ ତ ସବୁବେଳେ ଆଶା ଓ ଆଶଙ୍କା ଭିତରେ ବଞ୍ଚେ ଏବଂ କେହି ତ ଜ୍ୟୋତିଷ ନୁହନ୍ତି, ସର୍ବଜ୍ଞ ନୁହନ୍ତି। ସମସ୍ତଙ୍କର, ସବୁ ପ୍ରାର୍ଥୀଙ୍କର, ସବୁ ରାଜନୈତିକ ଦଳର ତାଙ୍କ ନିଜସ୍ୱ ଆକଳନ ଅଛି। ସମସ୍ତେ ନିଜ ନିଜର ଆକଳନ କରନ୍ତି। ଆମେ ବି ଆମର ଆକଳନ କରିଛୁ ଏବଂ ଆମେ ଯାହା ଆମର ଆକଳନ କରିଛୁ ସେଥିରେ ତ ବିଜୁ ଜନତା ଦଳର ଭଲ ରେଜଲ୍ଟ କରିବ ବୋଲି ଆମର ଆକଳନ ଅଛି।
ତ କ'ଣ କ'ଣ ଆଗାମୀ ଦିନରେ ଆପଣ ରଖିଛନ୍ତି ଲୋକମାନଙ୍କ ପାଇଁ? ଯାହା ଆପଣ ଯାଇଛନ୍ତି, ଲୋକମାନଙ୍କ ସହିତ ଆପଣ ମିଶାମିଶି କରିଛନ୍ତି, କ'ଣ କ'ଣ ଅଭିଯୋଗ ମାନେ ଆସିଛି ଯାହାକୁ ନେଇ ଆଗାମୀ ଦିନରେ ତାହା ଦେଖିବେ?
ଦେଖନ୍ତୁ, ବିଗତ ବର୍ଷମାନଙ୍କରେ ଆମ ଅଞ୍ଚଳର ଅନେକ ସମସ୍ୟାକୁ ଆମେ ସମାଧାନ କରିପାରିଛୁ ଏବଂ ଅନେକ ଯେଉଁଟା ସମସ୍ୟା ତାର ସମାଧାନର ସୂତ୍ର ବାହାର କରିଛୁ। ଭଲ ଭଲ ପ୍ରୋଜେକ୍ଟ ଆମେ ଆରମ୍ଭ କରିଛୁ। ଅନେକ ପ୍ରୋଜେକ୍ଟର କାର୍ଯ୍ୟ ସମ୍ପନ୍ନ ହେଇଛି, ଶେଷ ହେଇଛି, ଅନେକ ପ୍ରୋଜେକ୍ଟ ଚାଲିଛି। ଆଗାମୀ ଦିନରେ ଆହୁରି ଅନେକ ପ୍ରୋଜେକ୍ଟକୁ ଆମେ ଟେକଅପ୍ କରିବୁ। ମୋର ଗୋଟିଏ କଥା କହିବାର କଥା ଯେ ଆମର ମୁଖ୍ୟ ଏଜେଣ୍ଡା ଥିଲା ବିକାଶ। ବିକାଶର କେବେ ପୂର୍ଣ୍ଣଚ୍ଛେଦ ନଥାଏ, ବିକାଶର କମା ଥାଏ, ପୂର୍ଣ୍ଣଚ୍ଛେଦ ନଥାଏ। ବିକାଶ ଏକ ଅସରନ୍ତି ଧାରା, ଅବିଶ୍ରାନ୍ତ ଧାରା, ନିରବିଚ୍ଛିନ୍ନ ଧାରା। ତେଣୁ ଲୋକେ ଯେହେତୁ ଆମେ ଅତୀତରେ ଅନେକ ବିକାଶ ଲୋକଙ୍କର କରିଛୁ, ଆମ ଉପରେ ଲୋକଙ୍କର ଆଶା ଓ ଭରସା ଅଧିକ। ଲୋକେ ଚାହାନ୍ତି ଆହୁରି ଅଧିକ ବିକାଶର ପଥ ଆହୁରି ପ୍ରଶସ୍ତ ହେଉ, ବିକାଶର ଧାରା ଆହୁରି ତେଜିଆନ ହେଉ, ଗତିଶୀଳ ହେଉ, ଏଇଟା ଲୋକଙ୍କର ଇଚ୍ଛା। ଏବଂ ଆମର ଆନ୍ତରିକତା, ଆମର କମିଟମେଣ୍ଟ, ଆମର ଡେଡିକେସନ୍ ଏବଂ ଆମର ସାମର୍ଥ୍ୟ ଉପରେ ନିର୍ଭର କରେ ଆମେ କେତେ ଦିନ ଆଗାମୀ ଦିନରେ ଅତୀତରେ ଯେମିତି ଲୋକଙ୍କର ବହୁ ଆଶା ଆକାଂକ୍ଷା ଆମେ ପୂରଣ କରିପାରିଛୁ, ଆଗାମୀ ଦିନରେ ଲୋକଙ୍କର ଯେଉଁ ଆହୁରି ଆଶା ଓ ଆକାଂକ୍ଷା ତାକୁ କେତେ ପୂରଣ କରିପାରିବୁ। ସେଥିପାଇଁ ଆମର ପ୍ରତିବଦ୍ଧତା ରହିଛି, ଆମର କମିଟମେଣ୍ଟ ରହିଛି।
ଆମର ଆନ୍ତରିକତା ରହିଛି, ଆମର ଡେଡିକେସନ୍ ରହିଛି ଏବଂ ମୁଁ ଭାବୁଛି ଆମର ସାମର୍ଥ୍ୟ ବି ରହିଛି। ସେଥିପାଇଁ ଲୋକେ ବାରମ୍ବାର ଆମକୁ ସମର୍ଥନ କରୁଛନ୍ତି।
ତ ନିଶ୍ଚିତ ରୂପରେ ଆପଣ ଜାଣିଥିବେ, ଚଳିତ ନିର୍ବାଚନରେ ଖାସ୍ କରି ବିରୋଧୀ ଦଳମାନେ ଆଚାର୍ଯ୍ୟ ପରିବାରଙ୍କୁ ହିଁ ଟାର୍ଗେଟ କରୁଥିଲେ। ଏହାକୁ ନେଇ ଆପଣ କ'ଣ କହିବେ ବିରୋଧୀଙ୍କୁ?
ନାଇଁ, ଏ ସମ୍ପର୍କରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ। ମୁଁ ଯାହା କହିଲି, ବର୍ତ୍ତମାନ ନିର୍ବାଚନର ଧାରା ନିମ୍ନଗାମୀ ହେବାକୁ ଆରମ୍ଭ କଲାଣି। ପରସ୍ପର ବ୍ୟକ୍ତିଗତ ସମାଲୋଚନା ଅତି ନିମ୍ନ ସ୍ତରକୁ, ନୀଚ ସ୍ତରକୁ ପଳାଇଗଲାଣି ଏବଂ ଗୋଟେ ସର୍ବଭାରତୀୟ କ୍ଷେତ୍ରରେ ଦେଖିବାକୁ ମିଳୁଛି। ମୁଁ ଏ ବିଚାରର ପରିପନ୍ଥୀ। ମୁଁ ଦୀର୍ଘ 40 ବର୍ଷ ଧରିକରି ଅନେକ ନିର୍ବାଚନରେ ଅଂଶଗ୍ରହଣ କରିଛି, ଅନେକ ନିର୍ବାଚନରେ ନିଜେ ପ୍ରାର୍ଥୀ ହେଇଛି ଏବଂ ଆମେ ଆମର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଆମେ ଭଲ ରଖିବା ପାଇଁ ଚେଷ୍ଟା କରୁ। ଆଜି ତାର ବ୍ୟତିକ୍ରମର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆମକୁ ଏଥିରୁ ବଞ୍ଚିବାକୁ ପଡ଼ିବ। ତେଣୁ ବ୍ୟକ୍ତିଗତ ଭାବରେ ଆକ୍ରମଣ, ପରିବାର ଉପରେ ଆକ୍ରମଣ, ମୁଁ ଏ କଥାରେ ବିଶ୍ୱାସ କରେ ନାହିଁ। ଯେଉଁମାନେ ଏଇଟା କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଏଥିରୁ କ୍ଷାନ୍ତ ହୁଅନ୍ତୁ। ଏଇଟା ରାଜନୀତି ନୁହେଁ, ଏଇଟା ଉତ୍ତମ ରାଜନୀତି ନୁହେଁ, ଆଦର୍ଶ ରାଜନୀତି ନୁହେଁ। ଆମେ ଏକ ଆଦର୍ଶ ଗଣତନ୍ତ୍ରର ଦାୟାଦ ବୋଲି ନିଜକୁ ଗର୍ବ କରୁଛୁ। ଆସନ୍ତୁ ଆମେ ସମସ୍ତେ ମିଳିତ ଭାବରେ, ସବୁ ନେତା, ସବୁ କର୍ମୀ, ସବୁ ରାଜନୈତିକ ଦଳ ମିଳିତ ଭାବରେ ଗଣତନ୍ତ୍ରର ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା। ନିର୍ବାଚନର ଯେଉଁ ସର୍ବନିମ୍ନ ନିୟମ ଅଛି, ଆଦର୍ଶ ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବା। ତାର ଦ୍ୱାରା ହିଁ ଗଣତନ୍ତ୍ର ଶକ୍ତିଶାଳୀ ହେବ।
ତ ଶେଷ ପ୍ରଶ୍ନ ମୋର ରହିବ ଯେ ଯେହେତୁ ଫଳାଫଳକୁ ନେଇ ଆପଣ କେତେ ଆଶା ରଖିଛନ୍ତି, କେତେ ମାତ୍ରାରେ ବିଜୟୀ ହେବ ବୋଲି ଆପଣଙ୍କର ଗଣିତ କ'ଣ କହୁଛି?
ଦେଖନ୍ତୁ, ମୁଁ ଯାହା କହିଲି, ସବୁ ଦଳ, ସବୁ ପ୍ରାର୍ଥୀ ନିଜ ନିଜର ସ୍ୱତନ୍ତ୍ର ଆକଳନ କରୁଛନ୍ତି ଆଉ କଳ୍ପନା ବି କରୁଛନ୍ତି। ମୋତେ ବେଳେବେଳେ ଲାଗେ ଆମର ଆକଳନ ଠାରୁ ଆମର କଳ୍ପନା ଅଧିକ ଆମକୁ ପ୍ରଭାବିତ ବା ଗ୍ରାସ କରୁଛି। ଆକଳନଟା ଆକଳନ, ଆପଣ ଆକଳନ ସମ୍ପୂର୍ଣ୍ଣ ଭାବରେ 100% କରେକ୍ଟ ହେବ ବୋଲି ଆପଣ କହିପାରିବେନି। ତେବେ ମୁଁ ଏତିକି କହିପାରିବି ଯେ ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ମଧ୍ୟ ଆମର ନେତା ନବୀନଙ୍କ ପ୍ରତି ଲୋକଙ୍କର ଯେଉଁ ଅକୁଣ୍ଠ ସମର୍ଥନ ଏବଂ ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ତାର ଯେଉଁ ଲାଭ ଲୋକ ପାଇଛନ୍ତି, ସେଥିପ୍ରତି ଲୋକଙ୍କର ଯେଉଁ ଅନୁକୂଳ ଭାବନା ଏବଂ ବିଶେଷ କରି ମୋର ନିର୍ବାଚନ କ୍ଷେତ୍ରରେ ମୁଁ କହିବି ଯେ ବିଭିନ୍ନ ସ୍ତରରେ ଆମର ଯେଉଁ ବିଧାୟକ ପ୍ରାର୍ଥୀ, ସେସବୁ ଅନୁଭବୀ ପ୍ରାର୍ଥୀ, ଶକ୍ତିଶାଳୀ ପ୍ରାର୍ଥୀ, ଆମେ ସେଇମାନଙ୍କୁ ପ୍ରାର୍ଥୀ ଦେଇଥିଲୁ। ତେଣୁ ଏସବୁ ଦୃଷ୍ଟିରୁ ମୁଁ ଭାବୁଛି ଯେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ କେବଳ ନୁହେଁ ବା ପଶ୍ଚିମ ଓଡ଼ିଶାରେ କେବଳ ନୁହେଁ, ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ, ବହୁତ ଭଲ ଫଳ କରିବ। ପୁଣି ଥରେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ହେବ ଏବଂ ପାର୍ଲାମେଣ୍ଟ ପାଇଁ ମଧ୍ୟ ଅଧିକରୁ ଅଧିକ ସଂଖ୍ୟାରେ ଓଡ଼ିଶାବାସୀ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଲୋକସଭାକୁ ପଠାଇବେ।
ଇଏ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଯେ ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ସହ ପଶ୍ଚିମ ଓଡ଼ିଶା ଏବଂ ରାଜ୍ୟରେ ଭଲ କରିବ ଏବଂ ଯେଉଁ ନବୀନ ପଟ୍ଟନାୟକଙ୍କର ଛାପ ଲୋକମାନଙ୍କ ପାଖକୁ ପହଞ୍ଚିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆସନ୍ତା 23 ତାରିଖ ଦିନ କାହା ମୁଣ୍ଡରେ ମୁକୁଟ ବାନ୍ଧୁଛନ୍ତି ଭୋଟର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।